ବୃଦ୍ଧାକୁ ମିଳୁନି ଆବାସ ଓ ରାସନ। ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହି ଯୋଜନାଗୁଡ଼ିକ ପହଞ୍ଚି ପାରୁନାହିଁ। ଫଳରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେମୁଣ୍ଡା ପଞ୍ଚାୟତ ଖୁସାବାହାଲି ଗାଁର ବୃଦ୍ଧା ସୁରଭି ବିଶ୍ୱାଳ। ସୁରଭିଙ୍କ ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହେବ। ପଡ଼ୋଶୀଙ୍କ କହିବା ଅନୁସାରେ ଦୀର୍ଘ ବର୍ଷ ତଳେ ସୁରଭି ଉକ୍ତ ଗ୍ରାମର ମାଞ୍ଚନ ବିଶ୍ୱାଳଙ୍କୁ ସାମାଜିକ ରୀତିନୀତି ନିୟମରେ ବିବାହ କରି ହସ ଖୁସିରେ ତାଙ୍କର ଜୀବନ ବିତାଉଥିଲେ। କିନ୍ତୁ ହଠାତ୍ ତାଙ୍କ ଉପରେ ଦୁଃଖର କଳା ବାଦଲ ମାଡ଼ି ଆସିଲା। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ସେହିଦିନଠାରୁ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ସୁରଭି। ସ୍ୱାମୀଙ୍କ ମୃତ୍ୟୁ ହେଲା ପରେ ତାଙ୍କର ଆଉ କେହି ନାହାନ୍ତି। ଓଲିଏ ଖାଇଲେ ଆର ଓଲିଏ ଭୋକ ଉପାସରେ ଜୀବନ ବିତାଇବାକୁ ପଡ଼ୁଛି। ଗାଁରେ ସୁରଭି ଭିକ୍ଷା ବୃତ୍ତି କରି ଆଣିଲେ ସେ ମୁଠାଇ ଖାଇଥାନ୍ତି, ନହେଲେ ସେ ଭୋକ ଉପାସରେ ରହିଥାନ୍ତି। ନିଜସ୍ୱ ଉଦ୍ୟମରେ ଏକ ଛାଟିମାଟି କୁଡ଼ିଆ କରି ଜରିପାଳ ତଳେ ଗାଁରେ ରହି ଆସୁଛନ୍ତି। ବର୍ଷା ଦିନ ହେଲେ ସେ ପର ଘର ବାରଣ୍ଡାରେ ଦିନ ବିତାଇଥାନ୍ତି। ଏ ବିଷୟରେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଠାରେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ତାଙ୍କ ଘରକୁ ଆସି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭତ୍ତା ଟଙ୍କାକୁ ଖାଲି ଛାଡ଼ିଦେଲେ। ଆବାସ ଘର, ରାସନ କାର୍ଡ ମଧ୍ୟ ନଥିବାରୁ ଚାଉଳ ଖଣ୍ଡିଏ ମଧ୍ୟ ପାଇପାରୁନାହାନ୍ତି। ତାଙ୍କ ଅବସ୍ଥା ଦେଖି ସାହି ପଡ଼ିଶା ଲୋକେ କେବେ କେମିତି ରନ୍ଧା ଖାଦ୍ୟ ଦେଇଥାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ତାହାଙ୍କୁ ତ କିଛି ଏନ୍ତା ସୁବିଧା ସୁଯୋଗ ନି ମିଲବା। ସେ ଖାଲି ଭତ୍ତା ଯେନ୍ ପାଉଛନ୍, ସେଥିରେ ଖାଲି ତାମାନେ ଚଲି ଆସୁଛନ୍। ଏ ଦେଖୁନ୍, RI ଆଜ୍ଞା ପଠେଇଦେଲେ ତ ସିଧା ଆଜ୍ଞା କି ଆସିଲେ, ସେମାନେ ଗୋଟେ କିଛି ସୁବିଧା ସୁଯୋଗ ଦେମୁ ବୋଇଲେ, ଘର ଦ୍ୱାର ବି ବନେଇଦେମୁ ବୋଇଲେ। ଆସିଲେ, ଦେଖିଲେ, ଫଟୋ ଫୁଟା କଲେ ଆର୍ ପଲେଇ ଗଲେ। ସେମାନଙ୍କର କେତେ ଦିନ ହେଲାନ କିଛି ଦେଖା ଦର୍ଶନ ନାହିଁ। ଏଇଟା ଦେଖୁନ୍, ତାର ଘର ତ କେନ୍ତା ଅସୁବିଧା ହଉଛି ଆପଣମାନେ ଦେଖିପାରୁଥିବେ। ଯଦି ଟିକେ ବି ପ୍ୟାନ୍ ହେଲା ବୋଲେ ସେ ଇ ପିଢ଼ା ସେ ପିଢ଼ା ସେ ପିଢ଼ା ହେଇକରି ତାଙ୍କର ଦିନ କାଟୁଛି। ଏଇଟା ଦେଖୁନ୍, ବହୁତ ବହୁତ କିଛି ଅସୁବିଧା ହଉଛି ତାଙ୍କର। ତାପରେ ଖାନା ପିନାରେ ତ ତାଙ୍କର ଦେଖୁଥିବେ, ଘରେ କିଛି ନାଇଁନ। ସେ କିଏ ଗୋଟେ ଯଦି ଆମର ଗାଁ କିଏ ଜଣେ ଖାନା ପିଲା ପଠାଲା ବୋଲେ ସେଥିରେ ଖେଇକରି ସେମାନେ ଜିଉଛନ୍।
ତାଙ୍କର ପରିବାର କିଏ କିଏ ଅଛନ୍ତି ଭାଇ?
ତାଙ୍କର ପରିବାରରେ ତ ଦେଖୁନ୍ ଆଜ୍ଞା, କିଏ ନାଇଁନ, ଆମେ ତ ନି ଜାଣବାର୍ ତ। ଯିଏ ବି ଥିଲେ ଡେଥ୍ ହେଇଗଲେନ।
ଭତ୍ତା ନ ହୁଏ ହେଟା ନ।
ସରକାରୀ ସହାୟତା କାଣା ପାଉଛ?
ଆର୍ କିଛି ନି, ଭତ୍ତା ନ ହୁଏ।
ଚାଉଳ ସାର୍?
ନାଇଁ।
କେନ୍ତା କରି ଯୋଉ ବଞ୍ଚୁଛ ମା?
ହେଟା ଘିନି ବେଚି କରି ଯାହା ଦିନ ଖାଉଛା ଖାଉଛା, ଯାହା ନ ହେଟା ଉଧାର ପାର କରି କେନୁ କାହାକେ ମାଗି ଉଧା କରି ଏନ୍ତା ଖାଉଛା।
ଏ ବର୍ଷା ବର୍ଷା କେନ୍ତା କରଛ ଏଇଟା?
ଏଇଟା 5-6 ଦେଇଛେ କଥା।
ଆଉ ଯେଦିନ ବର୍ଷା ନି ହେଲେ ରହିପାରଛ?
ହେଲେ ହାତ ସୁଖା ରହୁଛେ।
ଖାନା ପିନା କେନ୍ତା, କିଏ ଖାଇବା ଲାଗି ଦଉଛି?
କିଏ ଦେବା ବୁଆ? ଏନ୍ତା ଯେ ଭାବା ତ ଦେବା, ନି ହେଲା ନାଇଁ।
ଦେଖନ୍ତୁ, ସୁରଭି ଯେଉଁ କୁଶାବାହାଲର, ତାଙ୍କର ଏକୁଟିଆ ବୃଦ୍ଧା ମା, ତାଙ୍କର ଯେଉଁ ଦୁଃଖ ଅବସ୍ଥା ଦେଖିକି ଆମେ ପିଓ ଏବଂ ସେଠାର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ସେମାନେ ସେ ବୁଢ଼ୀ ମାଆଙ୍କୁ ନେଇକି ଆଧାର କାର୍ଡ଼ କରାଇଲେ। ଆଧାର କାର୍ଡ଼ କରାଇକି ଭତ୍ତା ବ୍ୟବସ୍ଥା କରିଦେଇଛୁ ଆମେ। ସେ 2022 ମସିହା ଯାଏ ଆମର 10 କେଜି ରାଇସ୍ ଅନ୍ନପୂର୍ଣ୍ଣା ଯୋଜନାରେ ପାଉଥିଲେ, କିନ୍ତୁ 2022ରୁ ସେ ଅନ୍ନପୂର୍ଣ୍ଣା ଯୋଜନାଟା ବି କଟିଗଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ତ କଟିଯାଇଛି। ଅଲଗା ସ୍କିମ୍ରୁ ତାଙ୍କୁ ଦିଆହେଉଛି।